ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ଆଜି ଆମେ ଆଲୋଚନା କରିବା କର୍କଟ ରାଶି ମେ ମାସ 15 ତାରିଖରୁ 31 ତାରିଖ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, କର୍କଟ ରାଶିର ମାସିକ ରାଶିଫଳ ଏବଂ 1 ତାରିଖରୁ 15 ତାରିଖ ରାଶିଫଳ ଅଲରେଡ଼ି ଅପଲୋଡ଼ ହେଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେଟା ବି ମଧ୍ୟ ଦେଖିନିଅନ୍ତୁ। ଏବଂ ଯଦି ବା ଆପଣମାନେ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେମିତି କର୍କଟ ରାଶିର ବ୍ୟକ୍ତିମାନଙ୍କର ମେ ମାସର ମାସିକ ରାଶିଫଳ ହିସାବରେ ଯେମିତି କହିଥିଲି କି ଏ ମାସରେ କାର୍ଯ୍ୟରେ ଆପଣ ସଫଳତା ପାଇବେ। ନିଶ୍ଚିତ ଏ ମାସ ଯେକୌଣସି କାର୍ଯ୍ୟ କରିବେ, ସଫଳ ହେବେ। ଆୟ ରୋଜଗାର ବଢ଼ିବ। ଯାହା ବି ରୋଜଗାର ସୋର୍ସ ଆପଣଙ୍କର ଥିଲା, ସେ ରୋଜଗାର ସୋର୍ସ ମଧ୍ୟ ବଢ଼ିବ ଏବଂ ଟିକେ ରୋଜଗାର ମଧ୍ୟ ଆଗକୁ ଆପଣଙ୍କ ପାଇଁ ଭଲ ରହିବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ଦେହର କିଛି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣମାନେ ମନେ ରଖନ୍ତୁ, ଦେହକୁ ମଧ୍ୟ ଜଗି ଜଗି ଚଳନ୍ତୁ, ନହେଲେ ଅନନେସେସରି ମଧ୍ୟ ରୋଗରେ ପଡ଼ିଯିବେ କିମ୍ବା କିଛି ରୋଗ ଆକ୍ରାନ୍ତ ହେଇପାରିବ। ସେଥିପାଇଁ ଆପଣ ପ୍ରତିଦିନ ମର୍ଣ୍ଣିଂ ୱାକ୍, ଯୋଗ ଅଭ୍ୟାସ କିମ୍ବା ଶାରୀରିକ କିଛି କାମ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ରହିବ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି କି ମନ ଆପଣଙ୍କର ମଧ୍ୟ ବି ଭଲ ରହିବ, ମନ ଖୁସି ରହିବ ଏବଂ କୌଣସି ଅସୁବିଧା ମଧ୍ୟ ଦେଖାଯାଉନାହିଁ। ତା ସହିତ ଏ ମାସ ହୁଏତ କିଛି ନୂଆ କରି କିଛି ଯାନବାହନ କିମ୍ବା ଗାଡ଼ି ମଟର କିଛି କିଣିପାରନ୍ତି, ଯେଉଁଟା ପାଇଁ ଆପଣଙ୍କ ପାଇଁ ମଧ୍ୟ ଶୁଭ ସୂଚନା ଦେଖାଯାଉଛି। ମଧ୍ୟ ଯଦି ଚାହୁଁଛନ୍ତି ଥିଲେ କିମ୍ବା ଆଜି ସୁଯୋଗ ମଧ୍ୟ ବର୍ତ୍ତମାନ ଆସିଯାଇଛି, ନିଶ୍ଚିତ କୌଣସି ଯାନବାହନ ଆପଣ କିଣିପାରିବେ। ତା ସହିତ ମଧ୍ୟ ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଆପଣଙ୍କର ମନ ଭଲ ରହିବ ଏବଂ ଚାକିରିରେ ମଧ୍ୟ କୌଣସି ଅସୁବିଧା ନାହିଁ। ତଥାପି ମଧ୍ୟ ବି ଆପଣ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲୋଟାରେ ଲାଲ ଫୁଲ ପ୍ରତ୍ୟେକ ଦିନ ଦେଉଥାନ୍ତୁ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ କୌଣସି ସମସ୍ୟା ଆସିବ ନାହିଁ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିପାରିବେ। ବ୍ୟବସାୟରେ ମଧ୍ୟ ଭଲ ରୋଜଗାର ହେବ ଏବଂ ଯଦି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ବଢ଼ାନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟରେ ମଧ୍ୟ ଆହୁରି ଟଙ୍କା ରୋଜଗାର କରିପାରିବେ। ତା ସହିତ ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ଆଗେଇବେ ଏବଂ ସମ୍ମାନ ମଧ୍ୟ ପାଇବେ। ପଢ଼ାପଢ଼ିରେ ବି ଏମିତି କିଛି ହେଇପାରେ, ଯେଉଁଦ୍ୱାରା କି ଆପଣଙ୍କୁ ସମ୍ମାନ ମିଳିପାରେ କିମ୍ବା ଆପଣ ପଢ଼ାରେ ମଧ୍ୟ ହୁଏତ ଭଲ ନମ୍ବର ରଖି ପାସ୍ କରିପାରନ୍ତି, ଯେଉଁଦ୍ୱାରା କି ମଧ୍ୟ ସମ୍ମାନିତ ମଧ୍ୟ ହେବେ। ତା ସହିତ ଗୃହିଣୀ ଯେଉଁମାନେ ଅଛନ୍ତି, ସେମାନେ ସାଂସାରିକ ଜୀବନକୁ ଟିକେ ଠିକ୍ ଭାବରେ ଚଳାନ୍ତୁ, ନହେଲେ ଦୁଇ ଜଣ ଭିତରେ ଟିକେ ଅନବନ ହେଇପାରେ। କିନ୍ତୁ ତଥାପି କିନ୍ତୁ ଏତେ ମାତ୍ରାରେ ବି କିଛି ଅନବନ ହେବ ନାହିଁ। ତଥାପି ନିଜେ ତଥାପି ସଚେତନ ରୁହନ୍ତୁ। ଲଭ୍ ଲାଇଫ୍ରେ ଯଦି ବା ଆପଣ ଥାଆନ୍ତି, ଲଭ୍ ଲାଇଫ୍ରେ ମଧ୍ୟ ଦୁଇ ଜଣଙ୍କୁ ମଧ୍ୟ ଆପଣ ବୁଝିବା ଦରକାର, ସମୟ ଦେବା ଦରକାର, କଥା ହେବା ଦରକାର। ଯାହା ବି କିଛି ଲାଇଫ୍ର ପ୍ରୋବ୍ଲେମ୍ କି ଯାହା ବି କିଛି ସମସ୍ୟା ହେଉଛି, ତାଙ୍କ ସହିତ କଥା ବି ହୁଅନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। ତା ସହିତ ମଧ୍ୟ କହିବା ପାଇଁ ଚାହୁଁଛି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯେମିତି 15 ତାରିଖ ଦିନ ଯେମିତି ଦେଖାଯାଉଛି, କୌଣସି କଥାକୁ ନେଇକି ମଧ୍ୟ ସୁଖ ହାନି ହେଇପାରେ। ତେଣୁ ଆପଣ ମଧ୍ୟ ଏଇ ଦିନ କିଛି ଏମିତି କାମ ନ କରନ୍ତୁ, ଯେଉଁଦ୍ୱାରା କି ମନ ଦୁଃଖ ହେବା ସହିତ ମନ ବି ଭଲ ନ ରହିବ। ସେଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ ଏବଂ ସେମିତି କିଛି କାମ କରନ୍ତୁ ନାହିଁ। 16 ତାରିଖ ଦିନ ମଧ୍ୟ ଦେହ ପୀଡ଼ା ହେବାର ଦେଖାଯାଉଛି। ଦେହ ଖରାପ ହେଇପାରେ, ଅସୁସ୍ଥ ହେଇପାରନ୍ତି ଏବଂ ଥଣ୍ଡା, କଫ କିମ୍ବା ପେଟ ଜନିତ ସମସ୍ୟା ମଧ୍ୟ ହେଇପାରେ। ଖାଦ୍ୟପେୟକୁ ଜଗନ୍ତୁ, ଅନନେସେସରି ସେମିତି କିଛି ଖାଦ୍ୟ ଖାଆନ୍ତୁ ନାହିଁ, ଯେଉଁଦ୍ୱାରା କି ଦେହ ଖରାପ ଭଳିଆ ସମସ୍ୟା ଉପୁଜିବ। 17 ତାରିଖ ଦିନ ମଧ୍ୟ କୌଣସି କାମରେ ଏତେ ମାତ୍ରାରେ କାମ କରିବେ, ଯେଉଁଦ୍ୱାରା କି ପରିଶ୍ରମ ହେବା ଦ୍ୱାରା ବିଶ୍ରାମ ନେଇପାରନ୍ତି, ଥକି ଯାଇପାରନ୍ତି ଏବଂ ବିଶ୍ରାମ ମଧ୍ୟ ନେବା ଦରକାର। ମଝିରେ ମଝିରେ ଏତେ ମାତ୍ରା ପରିଶ୍ରମ ନ କରନ୍ତୁ, ଯେଉଁଦ୍ୱାରା କି ଥକିଯିବେ। ତା ସହିତ ମଧ୍ୟ 18 ତାରିଖ ଦିନ ସେବା ପୂଜା କରିବେ, ଦାନ ଧର୍ମ କରିବେ, ନିଶ୍ଚିତ କରନ୍ତୁ। ଯେତେ ଦାନ ପୁଣ୍ୟ ଧର୍ମ କରିବେ, ସେତେ ଆପଣ ପାଇଁ ମଧ୍ୟ ଭଲ। 19 ତାରିଖ ଦିନ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ମିଳିବ ଏବଂ ପରିଶ୍ରମ ମଧ୍ୟ କରିବେ ଏବଂ ପରିଶ୍ରମ କରିବା ଦ୍ୱାରା ମଧ୍ୟ ଆପଣ ପାଇଁ ଆଗାମୀ ଭବିଷ୍ୟତ ମଧ୍ୟ ସୁଖମୟ ହେବ। ତେଣୁ ପରିଶ୍ରମ କରିବା ପାଇଁ କେବେ ପଛାନ୍ତୁ ନାହିଁ। 20 ତାରିଖ ଦିନ ମଧ୍ୟ କାର୍ଯ୍ୟ ଆପଣଙ୍କର କିଛି ସଫଳ ହେବା ଯାଉଛି। କିଛି କାର୍ଯ୍ୟରେ ସଫଳତା ପାଇପାରନ୍ତି ଏବଂ ମନ ମଧ୍ୟ ଏଇ 20 ତାରିଖ ଦିନ ମଧ୍ୟ ଭଲ ରହିବ। 21 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ସମ୍ମାନ ଭାବ, କୌଣସି ସୂତ୍ରରୁ ଏମିତି କିଛି କାମ ହେବ।
ଯେଉଁଦ୍ୱାରା କି ଆପଣ ସମ୍ମାନିତ ହେଇପାରନ୍ତି। ଚାକିରି ତରଫରୁ ହେଉ, ବ୍ୟବସାୟ ତରଫରୁ ହେଉ କିମ୍ବା ପଢ଼ାପଢ଼ିକୁ ନେଇ କୌଣସି କାର୍ଯ୍ୟରେ ସଫଳତା ପାଇବେ, ଯେଉଁଦ୍ୱାରା କି ମଧ୍ୟ ସମ୍ମାନ ଲାଭ ଆପଣଙ୍କୁ ମିଳିପାରେ। 22 ତାରିଖ ଦିନ ଆୟୋଜକ ମଧ୍ୟ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଟଙ୍କା ଆପଣଙ୍କ ପାଖକୁ ଆସିପାରେ। ଆକସ୍ମିକ ଭାବେ ମଧ୍ୟ କିଛି ଧନ ଆପଣଙ୍କ ପାଖକୁ ଆସିପାରେ ଏବଂ ରୋଜଗାର ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ ରହିବ। 23 ତାରିଖ ଦିନ ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ମଧ୍ୟ ବହୁତ ଭଲ ଅଛି। ଖାଇବାକୁ ଭଲ ମିଳିବ, ପ୍ରୀତି ଭୋଜନ ମଧ୍ୟ ମିଳିବାର ସୂଚନା ଦେଖାଯାଉଛି। 23 ତାରିଖ ଦିନ ମଧ୍ୟ ଭଲ ଯିବ। 24 ତାରିଖ ଦିନ କିଛି କାମରେ ଆପଣଙ୍କୁ ସମ୍ମାନିତ କରାଯାଇପାରେ। ଆଉ ଆପଣ ପୂର୍ବରୁ କରିଥିବା କିଛି କାମରେ ସକ୍ସେସଫୁଲ୍ ଯେଉଁ ହେଇଥିଲେ, ସେଇ କାମରେ ବର୍ତ୍ତମାନ ଆପଣଙ୍କୁ ସମ୍ମାନିତ ମଧ୍ୟ 24 ତାରିଖ ଦିନ କରାଯାଇପାରେ। 25 ତାରିଖ ଦିନ ଇଚ୍ଛା କରୁଥିବା କିଛି କାମ ଆପଣଙ୍କର ନ ହେଇପାରେ। ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ଧରନ୍ତୁ ଏବଂ ସମୟ ଅନୁସାରେ ମଧ୍ୟ ଅପେକ୍ଷା କରନ୍ତୁ, ନିଶ୍ଚିତ ସଫଳତା ଆପଣ ପାଇବେ। 26 ତାରିଖ ଦିନ କାର୍ଯ୍ୟ ହାନି ଦେଖାଯାଉଛି। କିଛି ଏମିତି କାର୍ଯ୍ୟ ଆପଣ ଚାହୁଁଛନ୍ତି, ଯେଉଁ କାର୍ଯ୍ୟରେ ମଧ୍ୟ ହାନି ହେବାର ଦେଖାଯାଉଛି। ତେଣୁ ସତର୍କ ହୋଇ କାର୍ଯ୍ୟ କରନ୍ତୁ, ନହେଲେ ଅସଫଳତାର ହାତ ଆପଣଙ୍କୁ ମଧ୍ୟ ମିଳିପାରେ। ତା ସହିତ 25 ତାରିଖ ଦିନ ଯେମିତି ଦେଖାଯାଉଛି କି ଆପଣଙ୍କର କୌଣସି ଧନ କ୍ଷୟ ହେଇପାରେ। ମାପି ଚୁପି ଧନ ଖର୍ଚ୍ଚ କରନ୍ତୁ କିମ୍ବା ଏମିତି କିଛି ଜାଗାରେ ଆପଣ ଧନ ଇନଭେଷ୍ଟମେଣ୍ଟ ନ କରନ୍ତୁ, ଯେଉଁଦ୍ୱାରା କି ଧନ କ୍ଷୟ ହେଇଯିବ, କିମ୍ବା ଏମିତି ଲୋକକୁ ଧନ ନ ଦିଅନ୍ତୁ ଯେଉଁ ଧନ ମଧ୍ୟ ଆପଣ ପାଖକୁ ରିଟର୍ଣ୍ଣ ନ ଆସିପାରେ। ସେଥିପାଇଁ 27 ତାରିଖ ଦିନ ସତର୍କତା ସହିତ ଧନ ଆଦାନ ପ୍ରଦାନ କରନ୍ତୁ, ନହେଲେ ଆପଣଙ୍କର ଧନ ଖର୍ଚ୍ଚ ହେବା ସହିତ ଧନ ରିଟର୍ଣ୍ଣ ମଧ୍ୟ ନ ଆସିପାରେ। 28 ତାରିଖ ଦିନ ଦିନ ବହୁତ ଭଲ ଅଛି। ଯେକୌଣସି କାର୍ଯ୍ୟ ଆପଣ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କିମ୍ବା ନୂଆ କରି ଯଦି କିଛି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, 28 ତାରିଖ ଦିନ ଆରମ୍ଭ କରନ୍ତୁ, ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। 29 ତାରିଖ ଦିନ ସୁଖ ସମ୍ମାନ ମିଳିବ। କୌଣସି କ୍ଷେତ୍ରରେ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ଏବଂ ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। 30 ତାରିଖ ଦିନ ଅପେକ୍ଷା କରିଥିବା କିଛି କାମ ସଫଳତା ହେଇପାରେ, ଶ୍ରମ ସଫଳ ହେଇପାରେ। ବହୁତ ପରିଶ୍ରମକୁ ଯେଉଁ ଆପଣ କରିଥିଲେ ଯେଉଁ କାମ ପାଇଁ ଭବିଷ୍ୟତରେ, ସେଇ କାମ ଆପଣଙ୍କୁ ମଧ୍ୟ ସଫଳତା ଅର୍ଜନ କରିବା ପାଇଁ ଦେଇପାରେ ଏବଂ ଶ୍ରମ ସଫଳ ମଧ୍ୟ ହୋଇପାରେ। ତେଣୁ ଆପଣ 30 ତାରିଖ ଦିନ ମଧ୍ୟ ସମୟ ମଧ୍ୟ ଭଲ ଅଛି। ତେଣୁ ଆପଣ ଆଗକୁ ବଢ଼ନ୍ତୁ, ଆପଣ ପାଇଁ ଭଲ ହେବ। 31 ତାରିଖ ଦିନ ଉତ୍ସାହିତ ମଧ୍ୟ ହେବେ। କୌଣସି କାମରେ ଆପଣ ସଫଳତା ପାଇବା ସହିତ ଫ୍ୟାମିଲିଙ୍କ ସହିତ ଇନଭଲ୍ଭ ରୁହନ୍ତୁ ଏବଂ ସବୁବେଳେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଯିବ। ଏଇ ମାସର, ମେ ମାସର ଯେଉଁ ରାଶିଫଳ ହିସାବରେ 15ରୁ 31 ତାରିଖ ଆପଣଙ୍କ ପାଇଁ 80% ଆପଣଙ୍କର ଭଲ ଅଛି। ତେଣୁ 20%କୁ ଆପଣ ଚେଷ୍ଟା କରନ୍ତୁ ତାକୁ 100% ନ କରିବା ପାଇଁ, ଯେମିତି 80%ଟାକୁ 100% କରିବା ପାଇଁ। କାରଣ 80% ଯେଉଁ ଭଲ ବର୍ତ୍ତମାନ ଅଛି, ତାକୁ ଆପଣ ଯଦି ଟିକେ କର୍ମ ଆଉ ଟିକେ ଭଲ କରିନେବେ କିମ୍ବା ଟିକେ ପରିଶ୍ରମ କରିନେବେ, ଆପଣଙ୍କ ପାଇଁ ଭଲ ରହିବ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଜୁନ୍ ମେ ମାସର 15 ତାରିଖ 31 ତାରିଖ ଆପଣଙ୍କ ପାଇଁ ଭଲରେ ଯିବ। ତା ସହିତ ଆପଣମାନେ ଯେଉଁ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବି ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।